ବ୍ରିଜ କାମ ନବୀନ ବାବୁଙ୍କ ସରକାର ବେଳେ ଆ ପାଇଁ ସାଙ୍କସନ ହେଇଥିଲା, ମୋର ବାପାଙ୍କ ବେଳେ ହେଇଥିଲା ଏବଂ ମୋ ବେଳେ ସମ୍ପୂର୍ଣ୍ଣ ହେଇଥିଲା ବ୍ରିଜ କାମ। ଏବଂ ବିଶେଷ କରି ଆପଣ ଦେଖିବେ, ଆଜି ଯୋଉ ଅସୁବିଧା ହେଇଛି, ଏ ବ୍ରିଜକୁ ଯୋଉ ଆପ୍ରୋଚ ରୋଡ ଏବଂ ତାର ଗାର୍ଡ ୱାଲ, ଯୋଉ କନେକ୍ଟିଂ ରୋଡ ରହିଛି, ସେଇ ଗାର୍ଡ ୱାଲ 2 ମାସ ତଳେ କାର୍ଯ୍ୟ ହେଇଥିଲା ଏବଂ 2 ମାସ ଭିତର କାର୍ଯ୍ୟର ଅବସ୍ଥା କଣ ରହିଛି ଆପଣ ନିଜେ ଦେଖୁଛନ୍ତି। ଇଏ ତଳକୁ ଶୋଇପଡ଼ିଲାଣି। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ ଜାଣିକି, ଯେତେବେଳେ ଗ୍ରାମବାସୀ କହିଲେ ଏଠି ଜେଇ, ଏସଡିଓ କି କେହି ସରକାରୀ ଅଧିକାରୀ ଆସିକି ସମୀକ୍ଷା କରିନାହାନ୍ତି, ମୁଁ ଫୋନ କଲି ଏସଡିଓଙ୍କୁ ଆପଣଙ୍କ ଉପସ୍ଥିତିରେ ଏବଂ ଏସଡିଓ ଯୋଉ କଥା ରଖିଲେ, ସିଏ ପ୍ରମାଣିତ କରୁଛି ଇଏ ଏକ ନମ୍ବର କରପ୍ଟ ଅଫିସର। ତାଙ୍କୁ ଯେତେବେଳେ ମୁଁ ପଚାରୁଛି କାମ କଣ ହେଇଛି, ନା ଆଜ୍ଞା, ସେ ବର୍ଷା ଯେହେତୁ ହେଇଛି ଇଏ ଶୋଇପଡ଼ିଛି, ପୁଣି ରିପେୟାର ହବ। ଇଏ କଣ ଯେତେ ଥର ବର୍ଷା ହଉଥିବ ଏମିତି ରିପେୟାର ହବ? ଇଏ କଣ କାମର କ୍ୱାଲିଟି? ଏବଂ ତାଙ୍କୁ ତାହେଲେ ପଚାରିଲି ମୁଁ, ତାହେଲେ ଆପଣ କହୁଛନ୍ତି କାମ ଭଲ ହେଇଛି? ନା ଆଜ୍ଞା, କାମ ବଢିଆ ହେଇଛି। ମୁଁ କହିଲି ତାହେଲେ ଆପଣଙ୍କୁ ପୁରସ୍କାର ମିଳିବ? ନା ଆଜ୍ଞା, ମତେ ଆସିକି ଅଫିସରେ ଦେଖାକୁ। ମୁଁ ଅଫିସରେ ଯାଇ ପୁରସ୍କାର ଦେବି? କହିଲେ ଆଜ୍ଞା ଦେବି। ମାନେ ଇଏ ପ୍ରମାଣିତ କରୁଛି ଏକ ନମ୍ବର ଗାଲୁଆ, ଏକ ନମ୍ବର କରପ୍ଟେଡ ଲୋକ। ଆଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହବା ଦରକାର। ଯଦି ସରକାର ନ ନେବେ, ଆମେ ବାଧ୍ୟ ହେଇକି ତାଙ୍କ ପାଖରେ ଯାଇ ପହଞ୍ଚିବୁ ଏବଂ ସତରେ ପୁରସ୍କାର ଦେବୁ। ତାଙ୍କୁ କଣ ପୁରସ୍କାର ଦେବୁ ସେଟା ଆପଣ ସେତେବେଳେ ଜାଣିବେ। ତାଙ୍କୁ ପୁରସ୍କାର ଗୋବରରେ ତାଙ୍କୁ ଗାଧା ହବ, ତାପରେ ଯାଇ ତାଙ୍କର ବୁଦ୍ଧି ଠିକ ହବ। ତାଙ୍କର ବୁଦ୍ଧି ଠିକ ନାହିଁ। ଇଏ ଡେଲାଙ୍ଗ ପିପିଲି ମାଟି, ଏ ସ୍ୱାଭିମାନୀ ମାଟିକୁ ଇଏ ଲାଇଟଲି ନେଇଯାଉଛନ୍ତି। ଇଏ ଲୋକ ଯେତେବେଳେ ତାତିବେ, ଇଏ ଯିବା ପାଇଁ ବାଟ ପାଇବେନି। ଏବଂ ଆଜି ବି ମଧ୍ୟ ଲୋକ ସେଇଆ କହୁଛନ୍ତି, ଲୋକ ତ ତାତି ସାରିଲେଣି ତାଙ୍କ କଥା ଶୁଣିକି ଆପଣଙ୍କ ସମ୍ମୁଖରେ ଯେତେବେଳେ କହିଲେ। ଏବଂ ବିଶେଷ କରି ଧନ୍ୟବାଦ ଦେବି, ଏ ଯୋଉ ସ୍ପେସ୍ ଟେକ୍ନୋଲୋଜି ରୋଡ ହେଇଛି, ଆମର ସାନ ମାନ୍ୟବର କିଛି ଦିନ ତଳେ କହିଥିଲେ, ଇଏ ସ୍ପେସ୍ ଟେକ୍ନୋଲୋଜି ରାସ୍ତା ମାସେ ସମୟ ଲାଗେ ପିଚୁକୁ ବସିବା ପାଇଁ, 2 ମାସରେ ପିଚୁ ପୁରା ତଳେ ଯାଇ ବସିଗଲାଣି। ଇଏ ସ୍ପେସ୍ ଟେକ୍ନୋଲୋଜିରେ ତାଙ୍କୁ ଧନ୍ୟବାଦ ଦେବି, ତାଙ୍କୁ ଶୁଭେଚ୍ଛା ଦେବି। ଇଏ ସ୍ପେସ୍ ଟେକ୍ନୋଲୋଜିରେ ସାନ ମାନ୍ୟବର ପିଏଚଡି କରିକି ଆସିଛନ୍ତି, ଜ୍ଞାନ ପ୍ରବଳ, ବିକାଶ ଧାରାକୁ କେତେ ଆଗକୁ ନେଉଛନ୍ତି ଲୋକ ଦେଖୁଛନ୍ତି। ଦୟାକରି ଏଠି ଆସିକି ଲୋକଙ୍କ ସମ୍ମୁଖରେ ଉପସ୍ଥିତି ରହିକି ସମୀକ୍ଷା କରନ୍ତୁ, ଆପଣଙ୍କ କଥା ରଖନ୍ତୁ। ଯେମିତି ଭିକ ମାଗିକି ଭୋଟ ନେଉଥିଲ, ସେମିତି ଉତ୍ତର ଦେବାର ମଧ୍ୟ ତମ ଦାୟିତ୍ୱ ରହିଛି।
ଆଜ୍ଞା, ଆମେ ଏଇ ରୋଡ଼ ଖରାପ ହେବା ହେତୁ ପିଚୁ ଉଠିଗଲା ରୋଡ଼ରୁ। ତେଣୁକରି ବ୍ରିଜ୍ ଦୁଇ ସାଇଡ଼ରେ ୱାଲ୍ ଗୁଡ଼ାକ ନଷ୍ଟ ଭଷ୍ଟ ହେଲା। ଆମେ ଥାନାକୁ ନିଜେ ଜଣେଇଥିଲୁ। ଜଣେଇବା ଭିତରେ ତେଣୁକରି ଆପଣଙ୍କର ସେ ଯେଉଁ ଓଭର ଆସିଲେ, କଣ୍ଟ୍ରାକ୍ଟ ନେଇକି ହେଇକି ଆସିଲେ। ଆସିବା ପରେ ସେ କେତେ ପଇସା ପାଇଥିଲେ ଅଫିସର, ତେଣୁକରି କର୍ତ୍ତାଙ୍କ ଥ୍ରୁରେ କହିଲେ। ତେଣୁ ନଦୀରେ ଗୋଟେ ଅଛି ଆଜ୍ଞା ଖୁଣ୍ଟି ଯେଉଁ ବସିଛି, ସେ ଖୁଣ୍ଟି ହାତ ପଶିଯିବ। ମୁଁ ତାଙ୍କୁ ନଈରେ ପଶିକି ରଖେଇଲି। ମୁଁ କହିଲି, ଆଜ୍ଞା, ଏଇଟା ଖୁଣ୍ଟି ଯାଇଛି, ଦେଖନ୍ତୁ ଆପଣ। ତଳକୁ ବି ଯାଇକି ଦେଖିଲେ। କହିଲେ ରଡ଼ ଗୁଡ଼ା କାଟିଦେବ, ଆକୁ ଭଲକି ମିଶେଇଦେବ, ମାଟି ଭର୍ତ୍ତି ମାନେ ମସଲା ତା ଭିତରେ ଭର୍ତ୍ତି କରିବ, ଏଇଆ କହିଲେ ଆଜ୍ଞା। ତେଣୁକରି ଏଇଭଳିଆ ଅବସ୍ଥା। ତେଣୁକରି ଆଜ୍ଞା, ତାପରେ ଆମେ ସବୁ ଇଏ କାମ ଭଲ ହଉନି। ଏ ଯୋଉ ୱାଲ୍ ଦୁଇଟାକ ନଦୀ ଗର୍ଭକୁ ଆଜ୍ଞା ଖୁସୁରିକି ପଶିଗଲାଣି। ତାକୁ ବି ଆଜ୍ଞା ଆସିକି ଆମ ପୂର୍ବତନ ଏମଏଲଏକୁ ଡାକେଇଥିଲୁ। ଏମଏଲଏ ବି ଆସିକି ପ୍ଲଟ୍ ଉପରକୁ ଆସିଥିଲେ। ସିଏ ବି ଏସ୍ଡିଓଙ୍କୁ ଜଣେଇଲେ, ଓଭରସିଙ୍କୁ ଜଣେଇଲେ ଯେ କ'ଣ ଆଜ୍ଞା ଡାକପଡ଼ା କାମ ହେଇଛି ନା କାମ କ'ଣ ହେଇଛି, ଆଉ ଯାହା ଅଛି ଓକେ ଅଛି। ତେଣୁକରି ସେ ଅଫିସର ଯୋଉ ଓଭରସର, ଏସ୍ଡିଓ, ଇଏ ଦୁଇ ଜଣ ଯାଇକି କ'ଣ ତାଙ୍କ ବାପା ମା କୁଣ୍ଡା ବିକିକି ତାଙ୍କୁ ପାଠ ପଢେଇଥିଲେ ନା ଧାନ ଚାଉଳ, ପ୍ରକୃତ ଚାଷୀ ପରିବାର ଧାନ ଚାଉଳ ବିକିକି ପାଠ ପଢିଥିଲେ? ଯଦି ଧାନ ଚାଉଳ ବିକିକି ପାଠ ପଢିଥାନ୍ତେ, ସେ କଥା କହିନାହାନ୍ତି। ତେଣୁ ପ୍ଲଟ୍ ଉପରକୁ ଆସିକି ଇନକ୍ୱାରି କରନ୍ତୁ, ପ୍ଲଟ୍ କେମିତି ଘର ଫାଟିଛି, ବ୍ରିଜ୍ ଦେଖନ୍ତୁ, ପଟିକଟା ଫାଟି ଯାଇଛି ଦି ମୁଣ୍ଡ, ତାକୁ ଦେଖନ୍ତୁ। ତେଣୁକରି ୱାଲ୍ ଗୁଡ଼ା ଭୁଶୁଡ଼ି ଯାଇଛି ସବୁ ଦେଖନ୍ତୁ, ପଥର ସବୁ ଯାଇ ତଳେ। ତେଣୁକରି ମୋର ଏତିକି ଅନୁରୋଧ, ସେ ପ୍ଲଟ୍ ଉପରକୁ ଆସନ୍ତୁ, ଦେଖନ୍ତୁ। ତେଣୁକରି କଣ୍ଟ୍ରାକ୍ଟ ଜରିଆରେ ଯୋଉ ଆସୁଛନ୍ତି, ପଇସା ପାଇକିରି ଆସୁଛନ୍ତି, କହୁଛନ୍ତି ଆମର ଓକେ। ତା ପଛ ଥରକ ଯୋଉ କଣ୍ଟ୍ରାକ୍ଟଙ୍କ ସହିତ ଆସିଥିଲେ ଯୋଉ ଅଫିସର ଜଣକ, ସେ କିଛି ପଇସା ପାଇକି ଓକେ କରିଦେଇ ଗଲେ। ତେଣୁକରି ଏ ପରିସ୍ଥିତି ସେଇ ଅଫିସର ଜଣକ ଆସିଲେ ମୁଁ ତାଙ୍କୁ ପଚାରିବି, ତାଙ୍କ ବାପା ମା ଠିକ ଅଛନ୍ତି ନା ତାଙ୍କ ସହ କୁଣ୍ଡା ବିକି ତୋ ବାପା ମା ପାଠ ପଢିଛି, ତାକୁ ଏତିକି ମୁଁ ପଚାରିବି।
ବ୍ରିଜ ଯେତେବେଳେ ହେଇଥିଲା, ସେତେବେଳେ ଯେତେବେଳେ ବ୍ରିଜରେ ମାଟି ଆସିକିରି ପଡିଲା, ଏଠି ଗ୍ରାମବାସୀ ସମସ୍ତେ ଯାଇକିରି, ମୁଁ ସେତେବେଳେ ଚେୟାରମ୍ୟାନ ଥିଲି, ମତେ ଅଭିଯୋଗ କରିଥିଲେ। ଏଇ 8-9 ମାସ ତଳେ ଯେତେବେଳେ ସେ ଅଭିଯୋଗ କରିଥିଲେ, ସେତେବେଳେ ମୁଁ ନିଜେ ବି ଆସିଥିଲି ଗ୍ରାମବାସୀଙ୍କ ସହିତ। ତାପରେ ଦେଖିଲୁ କି ମାଟି ସେ ଫିଲିଂ କରୁଛନ୍ତି। ଆମେ ଯେତେବେଳେ ପଚାରିଲୁ ସେଠି ତାର ଇଏକୁ, ସେଠୁ ଜେଇକି ଖବର ଦେଲେ। ଜେଇ ଆସିକିରି ଏଠି କହିଲେ ଇଏ ଠିକ ବାଲି ପଡୁଛି। ଆଜି ତାର ପୁଙ୍ଖାନୁପୁଙ୍ଖାନୁ ଆପଣମାନେ ଦେଖୁଛନ୍ତି, ବାଲି ପଡିଛି କି ମାଟି ପଡିଛି। ଦ୍ୱିତୀୟରେ ପ୍ରଥମେ ତ ସେ ଗ୍ରାମ ଉନ୍ନୟନ ଅଧିକାରୀ ଏବଂ ଠିକାଦାରଙ୍କର ମଧୁଚନ୍ଦ୍ରିକାର ଆଜି ଏ କାମ ହେଇଛି। କେତେ କେତେ ଲସ୍ ହେଇଛି ଜନସାଧାରଣଙ୍କର, ଏଇ ଡେଲାଙ୍ଗବାସୀଙ୍କର ଏବଂ ମୁନିନ୍ଦା ପାଞ୍ଚଟି ପଞ୍ଚାୟତର ଆଉ ସ୍କୁଲ ପିଲାମାନଙ୍କର, ସମସ୍ତଙ୍କ ଜୀବନ ପ୍ରତି ଖେଳିଛି କିଏ ସେ ନା ଏଇ ସଂସ୍ଥା। ଏ ସଂସ୍ଥା ଏଠି ଖେଳିନି, ଚାରି ଚାରିଟା ବ୍ରିଜ ଆଜି ଏମିତି ହେଇକି ପଡିଛି। କାହାର ଦାୟିତ୍ୱ?
ଗ୍ରାମ ଉନ୍ନୟନ ବିଭାଗର ଦାୟିତ୍ୱ ଏବଂ ସେ ଜେଇ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ତାଙ୍କର ଯୋଉ ସଂସ୍ଥା ଅଛି ପୁରା କରେକ୍ଟ। ସେମାନେ ସବୁବେଳେ ନିମ୍ନମାନର କାମ କରି ସବୁଠି ଲୁଟ୍ କରୁଛନ୍ତି। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ଜରିଆରେ ଏବଂ ଡେଲାଙ୍ଗବାସୀ ଏବଂ ଏଇ ଅଞ୍ଚଳର ଜନସାଧାରଣଙ୍କର ପକ୍ଷରୁ ଆମେ କହୁଛୁ, ଆ ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ହଉ ଏବଂ ଯେତେ ଶୀଘ୍ର ଏ କାର୍ଯ୍ୟରେ ଯେଉଁମାନେ ଅନ୍ତର୍ଭୁକ୍ତ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ କରି ତାଙ୍କୁ ନିହାତି ଆରେଷ୍ଟ କରାଯାଉ।